ସିଙ୍ଗଡ଼ା। ସିଙ୍ଗଡ଼ାର ନାଁ ଶୁଣିଲେ ସମସ୍ତଙ୍କ ମୁହଁରେ ପ୍ରାୟତଃ ପାଣି ଆସିଯାଇଥାଏ। ସିଙ୍ଗଡ଼ା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହେଇଥାଏ, କିନ୍ତୁ କରିବା ପାଇଁ ଟିକେ ହିଁ କଷ୍ଟ ଲାଗିଥାଏ। ପ୍ରଥମେ ପ୍ରଥମେ ଟିକେ କଷ୍ଟ ଲାଗିବ, ତାପରେ ହେଉଛି ଆରାମସେ ହାତ ପ୍ରାକ୍ଟିସ୍ ହେଇଗଲେ ସିଙ୍ଗଡ଼ା ଆରାମସେ ଆପଣ କରିପାରିବେ। ଆଉ ଯଦି ପୁର ବି ହେଇଥିବ, ଏମିତି ପୁରା ସବୁ ଜିନିଷ ପୁରା କଟା ହେଇକି, ନଡ଼ିଆ, ଆଳୁ ସବୁ ଜିନିଷ କଟା ହେଇକି ପୁର ଦିଆହେଇଥିବ, ତାର ଟେଷ୍ଟ ଅଲଗା ଆସିଥାଏ। ଆଉ ଯଦି ଖାଲି ଆଳୁ ଚକଟିକି ପୁର, ତାର ବି ଟେଷ୍ଟ ଅଲଗା ଆସିଥାଏ। କିନ୍ତୁ ଆସନ୍ତୁ କରିବା ଆଜି ଆମେ ସବୁ ଜିନିଷ, ମାନେ ପରିବା କାଟିକିନା ପୁର ଦେଇକିନା ସିଙ୍ଗଡ଼ା କରିବା। ଆଉ ଖୁବ କମ ସମୟରେ କରିବା, ବହୁତ ଶୀଘ୍ର ହେଇଥାଏ, ବହୁତ ଭଲ ଲାଗିଥାଏ। ତାହା କେମିତି ହେଇଥିଲା ତାହା ଜାଣିବା ପାଇଁ ତାହେଲେ ସମ୍ପୂର୍ଣ୍ଣ ଆପଣ ଦେଖିପାରିବେ, ଦେଖିଲେ ହିଁ ଜାଣିବେ ୱାଚ୍ କଲେ। ଆଉ ଭିଡ଼ିଓ କେମିତି ହେଇଛି ଆପଣ ନିହାତି କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲା ପାଖରେ ଥିବା ବେଲ୍ କଲ୍ କରିଦେବେ। ସିଙ୍ଗଡ଼ା ଦେଖିବା ପାଇଁ ଯେମିତି, ଖାଇବା ପାଇଁ ସେମିତି। ନମସ୍କାର, ମାନସ ଆପଣଙ୍କ ସହିତ ଅଛି ରୋଷେଇ ମାନସକୁ। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ମୁଁ କିଛି ମଇଦା ନେଇଛି। ମଇଦା ଗ୍ରାମ ହିସାବରେ 400 500 ଗ୍ରାମ ପାଖାପାଖି ମଇଦା ପାଖରେ ଥିଲା। ମୁଁ ସବୁତିକ ବ୍ୟବହାର କରିଛି। ତା ପାଇଁ ଏଠି ମୁଁ ପକେଇ ଦେଇଛି ଟିକେ କଳା ଜିରା, ଆଉ ବହୁତ ଭଲ ଫ୍ଲେଭର ଆସିଥାଏ କଳା ଜିରା ସିଙ୍ଗଡ଼ାରେ ପକେଇଲେ। ନିମିକି କିମ୍ବା ସିଙ୍ଗଡ଼ାରେ କଳା ଜିରା ବହୁତ ପକାଯାଏ। ତାପରେ ଏଠି ଦେଖନ୍ତୁ, ଲୁଣ ପକେଇ ଦେଇଛି। ଆଉ ଏଠି ତେଲ। ଆପଣ ତେଲ କାହିଁକି ଦିଆହେଲା? ତେଲଟା ମହମରେ ଲାଗିଥାଏ କାମରେ, ମହମ ହଉଛି। ତାକୁ ଏମିତି ଭାବରେ ଅଟା କିମ୍ବା ମଇଦାକୁ ଭଲ ଭାବେ ଏମିତି ତେଲ ସହିତ ସ୍ପେସ୍ କଲେ, ଚକଟି ଦେଲେ, ଯାହାଦ୍ୱାରା ଭଲ ବିଣ୍ଡାଟେ ହବ, ଆମର ଖାସ୍ତା ଭଲ ବନିବ। ସିଙ୍ଗଡ଼ାଟି ଖାଇବା ପାଇଁ ବହୁତ ଗୁଡ଼ା ଖାସ୍ତା ହେଇଯିବ। ଦେଖନ୍ତୁ, ପୁରା ଏମିତି ବିଣ୍ଡା ହବା ଦରକାର। ଯଦି ବିଣ୍ଡା ଭଲ ଭାବେ ନ ହଉଛି, ତାହେଲେ ସିଙ୍ଗଡ଼ା ଭଲ ଖାସ୍ତା ପାଇନି, ସିଙ୍ଗଡ଼ାଟା ଭଲ ମସମସ ହବନି, ଭଲ ଲାଗିବନି, ଟିକେ ଚେମର ଭଳିଆ ଆସିବ। ଆକୁ ଆପଣ ଦୁଇ ହାତରେ କରିପାରିବେ, ଗୋଟେ ହାତରେ କରିପାରିବେ। ମୁଁ ସମ୍ପୂର୍ଣ୍ଣ ଭାବେ ମତେ ଲାଗିଗଲା 10-15 ମିନିଟ୍ ଲାଗିଗଲା, ମୁଁ କରିସାରିଲିଣି। ଏବେ ତା ପାଇଁ ମୁଁ ଟିକେ ପାଣି ନେଇଛି। ପାଣିକି ଏକାଥରେ ଢାଳିବେନି, ଅଳ୍ପ ଅଳ୍ପ ଦେଇକିନା ପାଣିକି ଗୋଳେଇବେ, ନହେଲେ ପାଣିଆ ହେଇଯିବ। ପାଣି ହେଇଗଲେ ହିଁ ସିଙ୍ଗଡ଼ାଟା ଭଲ ବନିବନି। ଯେହେତୁ ମୋବାଇଲଟା ବାହାରେ ଧରୁଛି, ତେଣୁକରି ଡାହାଣ ହାତରେ ମୋତେ ସବୁ କାମ କରିବାକୁ ପଡୁଛି। ଏମିତି ଦେଖନ୍ତୁ, ପାଣି ଅଳ୍ପ ଅଳ୍ପ ଦେଇ ଦେଇକିନି ତାକୁ ଚକଟିବେ ଦୁଇ ହାତରେ ଭଲ ଭାବରେ। ଗୋଟେ ହାତରେ ଜାଗାଟାକୁ ଧରିକିନି ଆଉ ଗୋଟେ ହାତରେ ଚକଟି ଦେବେ, ବହୁତ ବଢିଆ ହବ। ଯେହେତୁ ଆମେ ତ ଅଳ୍ପ ଜିନିଷ କରୁଛେ, ଦୋକାନରେ ତ ବହୁତ ଜିନିଷ କରନ୍ତି। ଆମେ ତ ଘରେ ଖାଇବା ପାଇଁ ମାତ୍ର 400 କି 500 ଭଳିଆ ଅଟା ବା ମଇଦା ନେଇଛୁ। ଆସ୍ତେ ଆସ୍ତେ ତାକୁ ମୁଁ ଭଲ ଭାବେ ଚକଟି ସାରିଲିଣି। ଆକୁ ଟିକେ ଟାଣ ପାଗ କଲେ ବହୁତ ବଢିଆ ହେଇଥାଏ। ମତେ ପୁରା 1 ଗ୍ଲାସ ପାଣି ପାଖାପାଖି ଲାଗିଗଲା। ଯେହେତୁ ମୋର ଟିକେ ଅଧିକ ଟିକେ ମଇଦା ମୁଁ ନେଇଛି, 500 ଗ୍ରାମ ପାଖାପାଖି ମଇଦା ନେଇଛି। ତାକୁ ମୁଁ ଘୋଡ଼େଇକି ରଖିଦେଇଛି। ଏବେ କଣ କରିବି ନା, ଗୋଟେ କଡ଼େଇ ଏଠି ମୁଁ ନେଇଯାଇଛି। କଡ଼େଇରେ କିଛି ତେଲ ପକେଇଦେଲି, ଆଉ କିଛି ଫୁଟଣ, ମାନେ ଜିରା ସୋରିଷ ଫୁଟେଇ ଦେଇଛି, ଭୃସଙ୍ଗ ପତ୍ର, ପିଆଜ ଫୁଟେଇଛି। ଏଠି ଆମେ ତା ପାଇଁ ପୁର ପ୍ରସ୍ତୁତ କରିବା। ପୁର ପାଇଁ ମୁଁ ନେଇଛି ଆଳୁ, ମଟର ସିଝା। ମୁଁ ଆଗରୁ ଆପଣଙ୍କୁ ଦେଖେଇନି, ଏବେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଆଳୁକୁ ପୁରା ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି, ଯାହାଦ୍ୱାରା ପୁରଟା ବହୁତ ବଢିଆ ଲାଗିଥାଏ। ଏବେ ଦେଖନ୍ତୁ, ଭୃସଙ୍ଗ ପତ୍ର ପକେଇବାର କାରଣ ହେଲା, ମତେ ଭୃସଙ୍ଗ ପତ୍ର ବହୁତ ଭଲ ଲାଗେ। ଏମିତିକି ଡାଇବେଟିକ୍ ଆଉ ଆମର ଯୋଉ ଚୁଟି ପଡିବା, ସେ ସବୁ କାମରେ ମତେ ସାହାଯ୍ୟ କରେ, ପିଇବା ପାଇଁ ସାହାଯ୍ୟ କରେ। ଯେହେତୁ ଗଛରେ ପତ୍ର କଣ ଅଛି, ନିହାତି ଆମେ ପତ୍ର ସେଥିରେ ଆଡ କରୁଛି ଆଉ ମତେ ବହୁତ ଭଲ ଲାଗେ। ଦେଖନ୍ତୁ, ତାର ପକେଇଥିଲି ପିଆଜ, ଅଦାର ଟିକେ ପେଷ୍ଟ ପକେଇଥିଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଏସବୁ ଜିନିଷ ପକେଇ ସାରିଲିଣି। ଏବେ ଦେଖନ୍ତୁ, ଆଳୁ 4 5ଟି ମୁଁ ନେଇଯାଇଛି। ଆଉ ତାପରେ ଟିକେ ବାଦାମ ପକେଇଛି। ସିଙ୍ଗଡ଼ାରେ ବାଦାମ ପକେଇଲେ ବହୁତ ଭଲ ଲାଗେ, କିନ୍ତୁ କଟା ନଡ଼ିଆ ପାଖରେ ନଥିଲା, ଯାହାଦ୍ୱାରା ମୁଁ ନଡ଼ିଆକୁ ପକେଇନି। ଏବେ ଦେଖନ୍ତୁ, ଆଳୁ ସହିତ ବାଦାମ ମଞ୍ଜିକୁ ଦେଇଦେଲି, ଯାହା ସିଝିବ। ଏଠି ଦେଖନ୍ତୁ, ମଟର ମୁଁ ଗୋଟେ ଗିନା ମଟର ସିଝେଇକି ନେଇଯାଇଛି। ଏବେ ତାକୁ ଦେଲି। ବାସ୍, ମୁଁ ଏତିକି ଜିନିଷରେ ଆଜି ସିଙ୍ଗଡ଼ା କରିବି, ଆଉ ଅଧିକ କିଛି ଜିନିଷଟି ମୁଁ ଆଡ କରିନି। ଏତିକିରେ ବି ମୋ ସିଙ୍ଗଡ଼ା ବହୁତ ବଢିଆ ହେଇଥିଲା, ବହୁତ ଭଲ ଲାଗିଥିଲା ଖାଇବା ପାଇଁ। ଦେଖନ୍ତୁ, ଏଇ କିଛି ମୁଁ ପାଉଡର ନେଇଛି, ପାଉଡର ମସଲା ଗୁଣ୍ଡ, ମାନେ କରି ପାଉଡର ସହିତ ଆଉ ମିଟ୍ ମସଲା ନେଇଛି। ଆଉ ସିଙ୍ଗଡ଼ାରେ ଏଇ ମସଲାଟା ପକେଇଲେ ବହୁତ ବଢିଆ ବାସ୍ନା ଆସେ, ବହୁତ ବଢିଆ ଲାଗିଥାଏ। ମୁଁ ସବୁଥିରୁ ଗୋଟେ ଗୋଟେ ଚାମଚ କାଢି ଦେଇଛି। କାଢି ଦେଇକି ଦେଖନ୍ତୁ, ଏଠି ମୁଁ ଅଳ୍ପ ତେଲ ଦେଇଛି। ମସଲାଟାକୁ କେବଳ ଏଠି ପାଣି ଦେବାନି କିଛି, କେବଳ ତେଲରେ ହିଁ ଏଇ ଆଳୁଟା ହିଁ ଭଜା ଯିବ, ବହୁତ ବଢିଆ ଲାଗିବ। ତା ସହିତ ମସଲା ଗୁଣ୍ଡ ପକେଇ ଦେଇଛି। ତାକୁ ଘୋଡେଇ ଘୋଡେଇ 10 ମିନିଟ୍ ପାଖାପାଖିରେ ଆମର ମସଲାଟି ରେଡି ହେଇଯିବ। ତା ସହିତ ମୁଁ ବି ଅଟା ଦଳି ସାରିଛେ ବା ମଇଦା ଦଳି ସାରିଛେ, ଆଉ ଆପଣ ଚାହିଁଲେ ପଛରେ ବି ଦେଇପାରିବେ କିଛି। ଏବେ ଦେଖନ୍ତୁ, ସେଥିରେ ମୁଁ ପକେଇଦେଲି ମ୍ୟାଗି ମସଲା, ଟିକେ ହେଙ୍ଗୁ ଆଉ ଟିକେ କସ୍ତୁରୀ ମେଥି ପତ୍ର, ଏତିକି ପକେଇଛି। ବାସ୍, ସେତିକି ହିଁ ମସଲା ଦରକାର ଥିଲା, ଅଧିକ କିଛି ମସଲା ପକେଇନି।
ଯେହେତୁ ଆମେ ଘରେ ଖାଇବା ପାଇଁ କରିଛୁ, ସବୁ ଜିନିଷ ଅଳ୍ପ ଅଳ୍ପ ନେଇକିନା କରିଛୁ। ବହୁତ ବଢ଼ିଆ ଲାଗିଥିଲା ଖାଇବା ପାଇଁ। ଥରେ ଆପଣ ଏଇ ପ୍ରୋସେସରେ କରନ୍ତୁ ସିଙ୍ଗଡ଼ା, କେମିତି ହେଲା ଆପଣଙ୍କ ମତାମତ କହିବେ। ଆଉ ଏବେ ଦେଖନ୍ତୁ, ମୁଁ ଲୁଣ ପକେଇଥିଲି, ମଟରରେ ବି ଲୁଣ ପକେଇ ଦେଇଥିଲି। ପକେଇଛି, ମତେ ଟିକେ ଅଲଣା ଯେହେତୁ ଲାଗିଥିଲା, ତେଣୁକରି ମୁଁ ପଛରେ ଆଉ ଟିକେ ଲୁଣ ଆଡ କରିଛି। ଏବେ ଏଠି ଆମର ପୁର ଦବା ଆରମ୍ଭ, ମାନେ ସିଝିଗଲାଣି ମସଲା ପୁରଟା, ଆଳୁ ପୁରଟା ସିଝିଗଲାଣି ଆଉ ସେ ବନି ସାରିଲାଣି ମଧ୍ୟ। ତେଣୁକରି ଏଇଠି ଆମ ଗ୍ୟାସକୁ ଆମେ ଅଫ୍ କରି ରଖିଦବା। ଆସନ୍ତୁ ଏବେ ଦେଖିବା ଆମେ କରିବା। ଦେଖନ୍ତୁ, ତଥାପି ମୋର ଟିକେ ପାଣିଆ ଅଂଶ ଭଳିଆ ହେଇଗଲା, କାହିଁକି ନା ମୁଁ ଯେତେବେଳେ ଗୋଟେ ହାତ କରିଥିଲି, ଆଉ ଗୋଟେ ହାତରେ ପାଣି ଟିକେ ଅଧିକ ଢାଳି ହେଇଯାଇଥିଲା। ତଥାପି ମୋ ସିଙ୍ଗଡ଼ା ବହୁତ ବଢିଆ ବନିଥିଲା, ବହୁତ ବଢିଆ ଲାଗୁଥିଲା। ଆପଣ ଟିକେ ପାଣି ଦେଲା ବେଳେ ଦେଖିକି ଦେବେ। ତାପରେ ଦେଖନ୍ତୁ ବେଲିବା। ବେଲିବା ପାଇଁ ମୁଁ ଗୋଟେ ରୁଟି ପଟା ନେଇଯାଇଛି। ପ୍ରଥମେ ଏମିତି ଦେଖନ୍ତୁ, ଗୋଟେ ପଟ ଟିକେ ଲମ୍ବେଇ ଦେବେ, ଆଉ ଗୋଟେ ପଟ ଲମ୍ବେଇ ଦେବେ। ତାକୁ ବେଶୀ ଓସାର ବେଶୀ ଲମ୍ବା କରିବେ, ମାନେ ପୁରା ରୁଟି ପୁରା ଗୋଲ କରିବେନି, ହାଲକା ଭାବେ କରିବେ। ଏମିତି କଲେ ସିଙ୍ଗଡ଼ା। ମୁଁ ପ୍ରଥମେ ଛୋଟ ଛୋଟ ସିଙ୍ଗଡ଼ା କରୁଛି, ତାପରେ ମୁଁ ଆପଣଙ୍କୁ ବଡ଼ ସିଙ୍ଗଡ଼ା ଦେଖେଇବି। ଦେଖନ୍ତୁ, ଏମିତି କରିଦେଲେ, ତାପରେ ଏମିତି ତାକୁ କରିବେ। ମଧ୍ୟ ଆପଣଙ୍କୁ ଦେଖେଇ ଦେଇଛି, କିନ୍ତୁ ହେଇନି। ଆମେ ତାକୁ ପାଣି ଦେଇକିନା କରିବା। ଏଇଠି ପାଣିଟା ଅଠା କାମ କରିବ। ସିଙ୍ଗଡ଼ାଟା ଯେମିତି ମୋଡ଼ିବା ସେଇଟା ଭଲ ଭାବେ। ଦେଖନ୍ତୁ, ପାଣି ଦେଲେ ଏମିତି ବାମ ଦେଇନି, ଯେମିତି ପାନ ଭଳିଆ କରିଦେଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା ଗୋଟେ। ଏଇ ଭିତରେ ଆମେ ପୁର ଦବା। ଯେତିକି ପୁର ଦରକାର ଆମେ ସେତିକି ପୁର ଦବା, ଅଧିକ ମାଡ଼ିବାନି, ଜିନିଷ ବାହାରିଯିବ। ଯେହେତୁ ଛୋଟ ସିଙ୍ଗଡ଼ାଟି ମୁଁ ଟିକେ କରିଛି, ତେଣୁକରି ଦେଖନ୍ତୁ, ମୋର 1.5 ଚାମଚ ପାଖାପାଖି ପୁର ରେଡି ହେଇଗଲା। ଆଉ ଟିକେ ପାଣି ଦେଇକି ଦେଖନ୍ତୁ, ମୁଁ ଲଗେଇଦେଲି। ପ୍ରଥମେ ମଝି ଭାଗଟାକୁ ଏମିତି ସେପ୍ ଦେବେ। ତାପରେ ଦେଖନ୍ତୁ, ଖାଲି ହାତରେ ଟିକେ ଚାପିଦେବେ। ଚାପିଦେଲେ କେତେ ସୁନ୍ଦର ଚାପି ହେଇଗଲା। ତା ମାନଙ୍କୁ ସାଇଜ ହେଇଯିବ, ବହୁତ ସୁନ୍ଦର ଦେଖାଯିବ। ଆଗ ଆଗେ ଦି ତିନିଟା ନହେଲେ ପଛକୁ ଜିନିଷଟା ହବ। ଦେଖନ୍ତୁ, ସେ ପାଣି ଯଦି ନ ଲାଗିଥିବ, ସେମିତି ଟିକେ ବାହାରିଯିବ, କିନ୍ତୁ ଆପଣ ଟିକେ ପାଣି ଦେଇକିନା ସେଟ୍ କରିଦେବେ, ଯାହାଦ୍ୱାରା ଆମ ସିଙ୍ଗଡ଼ା ସୁନ୍ଦର ଭାବରେ ହେଇଯିବ। ଏବେ ମୁଁ ସବୁତିକ ସିଙ୍ଗଡ଼ା ଏବେ କରିକି ରେଡି କରିଦଉଛି, ତାପରେ ଆପଣଙ୍କୁ ମୁଁ ଦେଖେଇବି। ପ୍ରଥମେ ସବୁ ସିଙ୍ଗଡ଼ା କରିଦେବି, ତାପରେ ଛାଣିବି। ତା ଭିତରେ ମୁଁ ତେଲ କଡ଼େଇ ବସେଇ ଦେଇଛି। ତେଲକୁ କିନ୍ତୁ ହାଇ ରଖିବେନି, ପୁରା ସ୍ଲୋ ଜାଳରେ ରଖିବେ, ଯାହାଦ୍ୱାରା ସିଙ୍ଗଡ଼ା ଆମର ପରଫେକ୍ଟ ବନିବ। ଏବେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଦେଖେଇଦେଲି ଆପଣଙ୍କୁ। ତାପରେ ଛୋଟ ଛୋଟ ଦିଟା ମୁଁ କରିଛି, ତାପରେ ଆପଣଙ୍କୁ ବଡ ବଡ କରିକି ଦେଖେଇଦେବି। ମୁଁ ଏଠି ଛୋଟ ବଡ ଉଭୟ କରିଛି, ଛୋଟ ଛୋଟ ପିଲାମାନଙ୍କ ପାଇଁ କରିଛି, ଆଉ ବଡ ସାଇଜ ଟିକେ ମୁଁ ସବୁଥିରେ କରେ। ସବୁ ଜିନିଷ ମୁଁ ସବୁବେଳେ ଉଭୟ ଜିନିଷ କରେ, ବଡ ଆଉ ସାନ କରିକି କରେ, କାହିଁକିନା ଛୋଟ ପିଲାମାନେ ଛୋଟ ଜିନିଷ ଭଲ ପାଆନ୍ତି ଖାଇବା ପାଇଁ, ଆଉ ବଡ ଲୋକମାନେ ବଡ ବଡ ଜିନିଷ ଭଲ ଖାଇବାକୁ ଭଲ ପାଆନ୍ତି। ଏବେ ଦେଖନ୍ତୁ, ମୋର ଦିଟି ସିଙ୍ଗଡ଼ା ହେଇଗଲାଣି। ଆସନ୍ତୁ ଆମେ ଆଉ ଦେଖିବା। ଆଉ ଟିକେ ବଡ ବଡ ଯୋଉ କରିଛି, ଟିକେ ବଡ ସାଇଜ ଗୁଳା ନେଇଯାଇଛି। ଏଠି ବଡ କାରଣ ହେଲା ବଡ ସାଇଜ କରିଦବା, ଆଉ କିଛି ନାହିଁ। ଦେଖନ୍ତୁ, ଏବେ ସେତିକା ରେଡି ହେଇଛି। ଏଠି ଆପଣଙ୍କ ଏଠି ଆଉ ଗୋଟେ ଦେଖନ୍ତୁ, ଏଠି ବଡ ଗୁଳା ଏମିତି ଆକାର ନେଲେ ଯେମିତି ରୁଟି ବା ପୁରୀ ଟାଇପର କରାଯାଏ। ଦେଖନ୍ତୁ, ମୁଁ ଆପଣଙ୍କୁ କରିଦେଇକି ଦେଖେଇଦେବି। ପୁରା ପୁରୀ ଭଳିଆ ପୁରା ହେଇସାରିଲାଣି ଗୋଲ। ଏଠି ଟିକେ ବଡ କରିଛି, ତେଣୁକରି ଏଠି ଟିକେ ବଡଟେ ରୁଟି ଦରକାର କରିବାର। ଏବେ ଦେଖନ୍ତୁ, ମାନେ କେତେ ସୁନ୍ଦର ଭାବରେ ହେଇଗଲା। ଆପଣ ଅଟା କରନ୍ତୁ ବା ମଇଦା କରନ୍ତୁ, ଏମିତି ହେଲେ କରିବେ। ଆଉ ଯଦି ଟିକେ ମୋଟା ହେଇଥିବ, ଟିକେ ଚାପିଦେଲେ ସେ ଆହୁରି ପତଳା ହେଇଯିବ। ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଲି। ଆପଣ ଆଉ ଥରେ ମୁଁ ଦେଖେଇଦେଇଛି। ଏ ଦେଖନ୍ତୁ, ପୁରା ବଡ ସାଇଜର ସିଙ୍ଗଡ଼ାଟି ହେଇଛି। ଯୋଉଠି ଦେଖିବେ ଫିଟଣା ଲାଗୁଛି, ସେଇଠି ଟିକେ ପାଣି ସେଟ୍ କରିବେ। ପାଣି ଦେଇଦେଲେ ଜିନିଷଟି ବହୁତ ବଢିଆ ହବ। ଦେଖନ୍ତୁ, ଯେତେ ବଡ ଜିନିଷଟା ହେଇଛି, ତେଣୁକରି 3 ଚାମଚ 4 ଚାମଚ ପାଖାପାଖି ପୁର ଏଥିରେ ଆମର ଖାଇଯାଉଛି। ଏବେ ଦେଖନ୍ତୁ, ଏଇ ମଝିରେ ଚାପିଦେବେ, ତାପରେ ସାଇଡରେ ଚାପିଦେଲେ କେତେ ସୁନ୍ଦର ଭାବରେ ଦେଖନ୍ତୁ ଆମର ସିଙ୍ଗଡ଼ା ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋର ଏଠି ସବୁତକ ସିଙ୍ଗଡ଼ା ରେଡି ହେଇଗଲାଣି। ଆସନ୍ତୁ ଏବେ ଆମେ ଛାଣିବା। ଏଠି ଦେଖନ୍ତୁ, ମୁଁ ତେଲ ବସେଇଛି। ଆପଣ ତେଲକୁ ଦେଖି ଜାଣିପାରୁଥିବେ, ପୁରା ପୁରି ସ୍ଲୋ ଜାଳରେ ଅଛି, ବେଶୀ ହାଇ କରିବେନି, ପୁରା ସ୍ଲୋ ରଖିବେ। ଆଉ ସିଙ୍ଗଡ଼ାଟା ହିଁ ସ୍ଲୋ ଜାଳରେ ବହୁତ ବଢିଆ ପରଫେକ୍ଟ ବନେ। ଏବେ ଦେଖନ୍ତୁ, କଡ଼େଇ ଟିକେ ଜାଗା ଅଛି, ମାନେ ତେଲ ଅନୁସାରେ ଜିନିଷ ଦେବେ। ମୁଁ ଚାରୋଟି ପାଞ୍ଚଟି ଆକାର ଦେଇଛି, ବେଶୀ ଦେଇନି। ଏବେ ଦେଖନ୍ତୁ, ମୁଁ ପାଞ୍ଚଟି ସମୁଦାୟ ସିଙ୍ଗଡ଼ାଟି ଦେଇଦେଇଛି। 5 ମିନିଟ୍ ପରେ ଦେଖନ୍ତୁ, ତା ମନକୁ ଆପଣ ଦେଖି ଜାଣିପାରୁଥିବେ କେମିତି ପୁରା ଛାଡି ଯାଉଛି ଗୋଟେ ପାଖ। ତେଣୁକରି ଆରାମସେ ମୁଁ ତାକୁ, ମତେ ପିଠା ଖଡ଼କା ସାହାଯ୍ୟରେ ବହୁତ ଭଲ ଲାଗେ, ମୁଁ ତାକୁ ବି ଲେଉଟି ଦେଇଛି। ଏବେ ଦେଖନ୍ତୁ, ଆପଣ ଦେଖି ଜାଣିପାରୁଥିବେ ତେଲ ଟିକେ ଠିକରେ ଅଛି। ଆଉ ଜିନିଷ ପକେଇଲାକୁ ଆମ ଜିନିଷ ଟିକେ ବୁଡିକି ରହୁଛି ଆଉ ଠିକରେ ଜିନିଷଟି ହେଇଛି। ଗୋଟେ ସିଙ୍ଗଡ଼ା ହେବା ପାଇଁ ମିନିମମ୍ 10-15 ମିନିଟ୍ ପାଖାପାଖି, 12 ମିନିଟ୍ ପାଖାପାଖି ଲାଗିଯାଏ।
କାହିଁକିନା ଗୋଟେ ପାଖ ହେଇସାରିବ, ପୁଣି ଗୋଟେ ଲେଉଟା ହବ, ପୁଣି ପାଖ ହବ। ଏମିତି ଆକାରରେ ଗୋଟେ ଭାରି ସିଙ୍ଗଡ଼ା ହବା ପାଇଁ 10ରୁ 12 ମିନିଟ୍ ପାଖାପାଖି ହେଇଯିବ। ଆପଣ ସେ ଅନୁସାରେ କରିବେ। ଆଉ ଖାସ କରି ଯଦି ଏମିତି କଟା ଜିନିଷ କରିକିନା କରନ୍ତି ସିଙ୍ଗଡ଼ା, ବହୁତ ଭଲ ଲାଗେ। ଆଉ ଯଦି ପଡିଥିବ ସେଥିରେ ବି ନଡ଼ିଆ, ବହୁତ ବଢିଆ ଟେଷ୍ଟ ଆସିଥାଏ। ଏବେ ତ ମୋର ସବୁତିକ ସିଙ୍ଗଡ଼ା ରେଡି ହେଇଗଲା। ଆସନ୍ତୁ ତାକୁ ଗରମ ଗରମ ଟମାଟୋ ସସ୍ କିମ୍ବା ତରକାରୀ ଲଗେଇ ଖାଇବା, ବହୁତ ଏନ୍ଜୟ କରିବା। ଭାବୁଥିଲି ଭଲ ଲାଗିଥିବ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ହବା ଗୋଟେ ନୂଆ ଭିଡ଼ିଓ।